यार सब्सक्राइब कर दो यार, आप नहीं चाहते कि आपका देसी भाई भी आगे बढ़े? हाँ भाई मानते हो ना, तो आप सब्सक्राइब कर देना और लाल कलर को बटन को दबाने के बाद उस घंटी बटन को भी दबा।
ଏ ବାବୁଲା, ଏଇ ଖାଇବୁନି?
ନା, ମୁଁ ଖାଇବିନି, ଖାଇବିନି, ଖାଇବିନି।
ତୁ ନ ଖାଇଲେ ମୋର ଘୋ। ଏ ବାବୁଲା, ଏଇ ମୋ କଥା ଟିକେ ଶୁଣ।
କହିଲି ଖାଇବିନି, ତୁ ତୋର ଯାଉନୁ, ଯା।
ଯାଉନୁ ବାଞ୍ଚୁ। ଶଳା ଲୋକଟା ସହରରେ ତୋ ବାପୁଙ୍କ ଘରେ ରହି କାମ କରି କରି ବୁଢା ହେଲା, ଆଉ ଏଠି ତତେ ତିନି ଓଳି ରାନ୍ଧିକି ଖାଇବାକୁ ଦେଇ ଦେଇ ମୋ ଅବସ୍ଥା ପୁରା ଢିଲା। ହଉ ଚାଲ ଚାଲ, ଖାଇବୁ ଚାଲ। ଆ
କହିଲି ଖାଇବିନି, ମୋ ବାହାରେ ଅଛି ଯେ ମୁଁ ଜମା ଖାଇବିନି, ଏଇଠି ଲୁଚିକି ବସିବି।
ଯାଉନୁ ବାଞ୍ଚୁ। ତୁ ନ ଖାଇ ନ ପିଇ ଏମିତି ରୁଷି ବସିଲେ ତୋ ବୋପାର ଯେମିତି ଢ ହେଇଯିବ। ଏଇ ସତରେ ରାଗିଛୁ?
ଆଉ ରାଗିବିନି? ତୁ କହିଲୁ, ସବୁ ବର୍ଷ ଅକ୍ଷିମୁଠି ଓଷା ଦିନ ସେ ମିଲିଟାରୀ ବାବୁର ବାହାଘର ପରବ, ଏଇ ଯୋଉ ବେଲୁନ ଟାଙ୍ଗନ୍ତି, ଗୋଡ ପିଠା କାଟନ୍ତି ଆଉ ତାଳି ମାରିକି ହାପି ହାପି କୁହନ୍ତି, କଣ ତ ସେଇଟା?
ହଁ, ଆଚ୍ଛା। ଓ, ବିବାହ ବାର୍ଷିକ।
ହଁ, ସେଇଟା।
କଣ ହେଲା?
ତାପର ବାସି ଦିନ ସେ ମିଲିଟାରୀ ବାବୁ ମୋ ବାହାତରେ ନୂଆ ଜାମା, ପେଣ୍ଟ, ଚକୋଲେଟ କେତେ କଣ ପଠାନ୍ତି।
ଆଚ୍ଛା।
ହେଲେ ଏ ବରଷ ମୋ ବା ଯାଏ ଆସୁନି। ତୁ କହିଲୁ, ମୁଁ ରାଗିବିନି?
ବାସ୍ ଶଳା ହୁଣ୍ଡା, ଏଇଥିପାଇଁ ତତେ ଗାଁ ସାରା ଲୋକ ବାବୁଲା ବାରବୁଲା କହି ଚିଡନ୍ତି। ଏ ବର୍ଷ ସେମିତି ଗୋଟେ କଣ ଅସୁବିଧା ହେଇଯାଇଥିବ, ରଘୁ ମଉସା ଆସିପାରିନଥିବେ, ଏଇଥିପାଇଁ ଏତେ ରାଗ। ହଉ ଚାଲ ଚାଲ, ଖାଇବୁ ଚାଲ, ଚାଲେ ଖାଇବୁ ଚାଲ। ଓହୋ, ଚାଲେ, ନହେଲେ ମରିଯିବୁ ରେ ଶଳା।
ହେ,
ନ ଖାଇଲେ ଶୁଖି ଶୁଖି ଏଇଠି ମରିଯିବୁ।
ହଁ, ମୁଁ ମରିଗଲେ ଭଲ ହବ।
ବାବୁଲା,
ଏ ବାବୁଲା ବାରବୁଲାଟାର ମା ନାହିଁ। ଗାଁ ଦାଣ୍ଡରେ ପିଲାମାନେ ଦୋଳି ଖେଳିଲା ବେଳେ କୋଉ ମା ଆସି ଯଦି କୋଉ ଛୁଆକୁ ତା ଲୁଗା କାନିରୁ ଛାଡ଼ିଦିଏ, ସେତେବେଳେ ମୋ ମା କଥାଟା ଭାରି ମନେ ପଡେ।
ବାବୁଲା,
ସେତେବେଳେ ମୁଁ କଣ କରେ ଜାଣିଛୁ? ଏଇ ଅସନା ଗାମୁଛାରେ ମୁହଁ ଘୋଡ଼େଇ ସେଠୁ କାନ୍ଦି କାନ୍ଦି ପଳେଇ ଆସେ।
ବାବୁଲା,
ଆଉ ରାକ୍ଷୀ ପୂର୍ଣ୍ଣମୀ ଦିନ ତା ହାତରେ ରାକ୍ଷୀ ଦେଖିଲେ ମୋ କଲିଜାଟାକୁ ଭାରି ବାଧେ ଲୋ।
ବାବୁଲା,
ଏ ଶାରୀ, ତୁ କହିଲୁ, ଏ ଦୁନିଆରେ ମୋର ଆଉ କିଏ ଅଛି? କାହା ପାଇଁ ମୁଁ ଆଉ ବଞ୍ଚିବି?
ମୋ ପାଇଁ ବଞ୍ଚିବୁ?
କଣ କହିଲୁ? ମୁଁ ତୋ ପାଇଁ ବଞ୍ଚିବି?
ହଁ, ଏ ଶାଢୀ ପାଇଁ ତୁ ବଞ୍ଚିବୁ। କାହିଁକି ଜାଣିଛୁ? ଏଇ ଶୁଣ, ତୋ ସରଳ ପଡିଆ ପାଖରେ ମୁଁ ନିଜକୁ ହଜେଇ ଦେଇଛି, ଆଉ ତୋ ମନ ସହିତ ମୋ ମନକୁ ବି ବାନ୍ଧି ରଖିଛି। ଏ ଦେହ, ଏ ମନ, ଏ ଆତ୍ମା ଦେଇ ମୁଁ ତତେ ଭଲ ପାଉଛି।
ଏ ହେ, କି ଅବାଗିଆ କଥା କହୁଛି! ଝିଅ ପିଲାଟା ହେଇ ମତେ ଜାବୁଡି ଧରୁଛି, ମତେ ଭାରି ନାଜ ଲାଗୁଛି। ମୁଁ ମୋର ଯାଉ।
ଏ ଶୁଣ ହୁଣ୍ଡା, ଶୁଣ, ଇଆଡ଼େ ଶୁଣ।
କଣ?
ତୁ ମତେ ଭଲ ପା କି ନ ପା, ହେଲେ ଆସନ୍ତା ଲଗ୍ନରେ ମୁଁ ତତେ ବାହା ହେବି, ହେବି, ହେବି।
ଛି ଛି ଲୋ, କି ଅସନା କଥା କହୁଛି! ଏ, ତୁ ଜମା ଭଲ ପିଲା ନୁହଁ। ତୋ ସହିତ ମୋର ଆଜିଠୁ କଟି କଟି କଟି।
ତା ନହେଲେ ମୁଁ ତତେ ଚିଡେଇବି।
କଣ?
ବାବୁଲା ବାରବୁଲା, ଶିକାରେ ଦହି ଥିଲା, ବାବୁଲା ପିଇଦେଲା, ପୁଲିସ ବାନ୍ଧିଦେଲା।
ଶାରୀ ଶାରୀ, ପଣୁଆ ଶାରୀ ତୋ ପାଇଁ ରଖିଛି ସୁନା ପଞ୍ଜୁରୀ। ଏ ପଙ୍କିରା ଚକଡ଼ି ପର ଆସିବ, ସୁନା ପଞ୍ଜୁରୀରୁ ଉଡେଇ ଦବ।
ଏଇଟା ରଘୁଦାସର ଘର।
ହଁ ବାବୁ, ମୁଁ ତା ପୁଅ ବାବୁଲା, ଆଉ ଇଏ ସାଗରିକା।
ଆଚ୍ଛା,
ମୁଁ ତାକୁ ପରୁଆ ତାରି କହି ଚିଡାଏ, ଆଉ ସେ ବି ମତେ କୁହେ ବାବୁଲା ବାହାର ବୁଲା।
ହେଇ ସେ ବାବୁ କିଏ, କାହିଁକି ଆସିଛନ୍ତି, କାହାକୁ ଖୋଜୁଛନ୍ତି ସେ କଥା କିଛି ନ ପଚାରି ଖାଲି ଇଆଡୁ ସିଆଡୁ ଗପୁଛି। ଯା ବାବୁ ପଚାରେ କିଏ, ଯା।
ଏ ବାବୁ, ଏ ତେନାପଡ଼େ କିଏ କି? ମୋ ବାକୁ ବୁଝୁଛ କି?
ହଁ ହଁ,
ଇଏ ମୋ ବା ପରା ସେ ଯୋଉ ଭୁବନେଶ୍ୱରର ମିଲିଟାରୀ ବାବୁ, କଣ ତ ତାଙ୍କ ନାଁଟା? ହଁ, ମନେ ପଡିଲା, ମନେ ପଡିଲା, ଅବିନାଶ ଆଚାର୍ଯ୍ୟ। ଏ ତାଙ୍କରି ଘରେ ପରା ଚାକିରି କରିଛି। କି ଭଳିଆ ବାଟେ କେଜାଣେ, ସେଇ ଦିନରୁ ଗଲାଣି ଯେ ଆଜି ଯାଇ ଘରକୁ ଆସୁନି।
ହଁ ବାବୁ, ଏ ବାବୁଲା ତ ରଘୁ ମଉସାଙ୍କୁ ଭାରି ଭଲ ପାଏ, ତାଙ୍କରି ଆସିବା ବାଟକୁ ଚାହିଁ ବସିଛି। ସକାଳ ପହରୁ କହି କହି ଥକି ଗଲେଣି। କହୁଛି କଣ ନା, ମୋ ବା ନ ଆସିବା ଯାଏ ମୁଁ ପାଣି ଟୋପାଏ ବି ଛୁଇଁବିନି।
ବାବୁଲା, ଏ ବାବୁଲା, ଆ ବାବା, ଆରେ ପାଖକୁ ଆ। ଏ ବ୍ୟାଗରେ ପ୍ୟାଣ୍ଟ ସାର୍ଟ, ଚକୋଲେଟ, ବେଲୁନ ସବୁ କିଛି ଅଛି। ଆଉ ଏସବୁକୁ ତୋ ବାପା ତୋରି ପାଇଁ ପଠେଇଛି।
ଇଏ ବାବୁ, ମୋ ବା ଏସବୁ ଦେଖିଆ ଦେଖିଆ ଦେଖିଆ, ଇଲୋ ଶାରୀ
ହଁ, ତୋ ବା ପଠେଇଛି, ତୋ ବା ପଠେଇଛି।
ବାବୁଲା ଦେଖି ଦେଖି।
ଦେଖ ଦେଖ, ମୋ ବାଟା ମୋ ପାଇଁ ଜାମା ପ୍ୟାଣ୍ଟ ଚକୋଲେଟ କେତେ କଣ। ଏ ବାବୁ, ଇଏ ମୋ ବା ତେମେ ଆପଣ ହାତରେ ପଠେଇଲା, ଆଉ ସିଏ ଆସିଲାନି?
ନାଇଁ, ସେ କଥା କଣ କି, ତୋ ବାପା ଏତେ ଶୀଘ୍ର ଫେରି ପାରିବନି।
ଫେରି ପାରିବନି? କାହିଁ ଫେରି ପାରିବନି?
କଥା କଣ କି, ତୋ ବାପା ବହୁତ ଭଲ ଲୋକ। ତା ବାବୁ ତା ଜୀବନ ଠାରୁ ତାକୁ ଅଧିକ ଭଲ ପାଆନ୍ତି। ଆରେ ତାକୁ ଛାଡ଼ିଲେ ସିନା ସେ ଆସିବ। ଠିକ ଅଛି, ମୁଁ ରଘୁର ଶୀଘ୍ର ଫେରିବାର ବ୍ୟବସ୍ଥା କରିଦଉଛି, ଶୀଘ୍ର ଫେରିବାର ବ୍ୟବସ୍ଥା କରିଦଉଛି। ଆଚ୍ଛା, ମୁଁ ଆସୁଛି ବାବା, ଆସୁଛି।
ଏ ବାବୁ, ଏ ସେ କଥା ହେଇପାରିବନି।
ମାନେ?
ଜାଣିଛ ବାବୁ, ଆମ ବାଡି ପଛପଟେ ସେ ଯୋଉ ଲେମ୍ବୁ ଗଛ, ଇଏ ବଢିଆ ଲେମ୍ବୁ ହଉଛି। ମୁଁ ଯାଉଛି ଗିଲାସେ ଲେମ୍ବୁ ପାଣି କରି ଆଣିବି, ତେମେ ଆପଣ ପିଇବ, ତାପରେ ଯାଇ ଯିବ। ଏ ବାବୁ,
ଆରେ
ଏଇ ଯୋଉ ବାବୁଙ୍କ ପାଖରେ ଥବ।
ହଁ, ଶୀଘ୍ର ଆସିବ।
ଏ ବାବୁ, ତେମେ ଆପଣ ଏଇଠି ବସିଥବ, ମୁଁ ସାଙ୍ଗେ ସାଙ୍ଗେ ଲେମ୍ବୁ ପାଣି ନେଇକି ଆସିବି।
ବାବୁ ଆପଣ
ମୁଁ ସେ ରିଟାୟାର୍ଡ ବ୍ରିଗେଡିୟର ମିଲିଟାରୀ ଅଫିସର, ରଘୁର ମାଲିକ ଅବିନାଶ ଆଚାର୍ଯ୍ୟ।
ଅବିନାଶ ଆଚାର୍ଯ୍ୟ?
କଣ ମୋ ନାଁ ଶୁଣି ଏମିତି ଚମକି ପଡିଲୁ ଯେ?
ନାଇଁ ନାଇଁ, ତାମାନେ ଆପଣ ମୋ ଶୋଭନା ଭାଉଜଙ୍କ ବାପା ମଉସା?
ନାଇଁ, ଶୋଭନା ବୋଲି ମୋର କେହି ଝିଅ ନାହାନ୍ତି କି ମୁଁ କାହାର ବାପା ନୁହଁ।
ମୁଁ ଜାଣେ ମଉସା, ଆପଣଙ୍କ ଝିଅ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ମୋ ଭାଇକୁ ବାହା ହେଇଛନ୍ତି। ଜୀବନରେ କେବେ ତାଙ୍କ ମୁହଁ ଚାହିଁବେନି ବୋଲି ଶପଥ କରିଛନ୍ତି। ମଉସା, ଝିଅ ଜନ୍ମ କରି ଛାତିକୁ ପଥର କରିଦିଅନ୍ତୁନି, ପଛ କଥା ଭୁଲି ଆମ ଘରକୁ ଆସନ୍ତୁ। ଦେଖିବେ ଶୋଭନା ଭାଉଜ ଆପଣଙ୍କୁ ଦେଖିଲେ ନା ଭାରି ଖୁସି ହେବେ। ଆସନ୍ତୁ ମଉସା, ଆମ ଘରକୁ ଆସନ୍ତୁ।
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତା କେବେ ସମ୍ଭବ ହେଇପାରିବ।
ମଉସା,
ଯୋଉଦିନ ମୋ ଝିଅ ମୋ କଥାକୁ ବେଖାତିର କରି ମୋ ଛାତି ଉପରେ ପାଦ ରଖି ତୋ ଭାଇ ସହ ଏ ଘରକୁ ଚାଲି ଆସିଲା, ସେଇଦିନ ଠାରୁ ମୁଁ ତାକୁ ଜିଅନ୍ତା ଶୁଦ୍ଧି ହେଇ ସାରିଛି।
ମଉସା,
ଗଙ୍ଗା ପାଣି ଛିଞ୍ଚି ମୋ ଘରଟାକୁ ମୁଁ ପବିତ୍ର କରିଦେଇ।
ମଉସା,
ମୋ ଝିଅ ମୋ ପାଇଁ ମରିଯାଇଛି।
ନାଇଁ ମଉସା, ସେମିତି କୁହନ୍ତୁନି ଆପଣ।
ପାରିବୁ ତ ସେ ଅବାଧ୍ୟ ଝିଅକୁ କହିଦେବୁ, ଏଇ 8 ଦିନ ତଳେ ଗୋଟେ ଆକ୍ସିଡେଣ୍ଟରେ ତା ମାଟା ମରିଯାଇଛି।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି ମଉସା, ସେମିତି କୁହନ୍ତୁନି
ଯୋଉ ମା 10 ମାସ 10 ଦିନ କଷ୍ଟ ଯନ୍ତ୍ରଣା ସହି ତାକୁ ଜନ୍ମ ଦେଇଥିଲେ, ସେଇ ମା ପାଇଁ ଟିକେ ମୁଣ୍ଡ ଧୋଇ ଗାଧେଇ ପଡିବ।
ମଉସା।
ହେଲେ ମୋ ଘରକୁ ସେ କେବେ ବି ଯାଇପାରିବ କେବେ ନୁହଁ।
ନାଇଁ ମଉସା, ମଉସା, ନେ।
ଇଏ ଚଣ୍ଡିକି ଜମା ପାରି ହବନି, ଯୋଉଠୁ ଯାହା ଆଣିଲି ସବୁ ଖାଇଦେଲା। ତାପରେ ସେ ବାବୁଟା ବି କିମିତିଆ ଲୋକ କେଜାଣି। କିରେ, ଏତେ ବାଟରୁ ଆଇଥିଲ, ଟିକେ ଲେମ୍ବୁ ପାଣି ପିଇଲନି, ସେମିତି ଚାଲିଗଲ। ସେ ତାଙ୍କର ଯାଆନ୍ତୁ, ମୋର କେତେ କାମ।
ତମେ ନିଶ୍ଚୟ ବାବୁଲା ଦାସ?
ହଁ ବାବୁ, ମୋ ନାଁ ବାବୁଲା ଦାସ, ପିତା ରଘୁ ଦାସ, ଗ୍ରାମ ନଦୀପୁର, ପୋଷ୍ଟ ପ୍ରୀତିପୁର, ଜିଲ୍ଲା ଯାଜପୁର। ବାବୁ, ମତେ ନା ବଙ୍ଗଳାଶାଳୀ ଏତିକି କଥା ଶିଖେଇଛି। ମୁଁ ଠିକ କହିଲା ବାବୁ?
ସତରେ ବାବୁଲା, ତୋ ବାପା ଠିକ କହୁଥିଲା, ତୁ ହଉଛୁ ଗୋଟେ ବଡ ଭୋଳା।
ଇଏ ବାବୁ, ଇଏ ତେମେ ଆପଣ ବି ମୋ ବାକୁ ଜାଣିଛ?
ଭଲ କି ଜାଣିଛି, ସେଇପାଇଁ ତୋ ବାପା ମୋ ହାତରେ ଏସବୁ ତୋ ପାଖକୁ ପଠେଇଛି। ତୋ ବାପା ରଘୁଆ ମୋ ହାତରେ ପଠେଇଛି। ଏଇ ନେ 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 ନେ, ଏଥିରେ ପ୍ୟାଣ୍ଟ, ସାର୍ଟ, ଚକୋଲେଟ ସବୁ କିଛି ଅଛି। ଏଇ ନେ।
ବାବୁ,
ଆରେ ନେ, ଚାହିଁଛୁ କଣ, ନେ।
ସତ କହିଲ ବାବୁ, ଏସବୁ ମୋ ବା ପଠେଇଛି? ମୋ ବା ପଠେଇଛି ଏସବୁ?
ହଁ, ତୋ ବାପା ରଘୁଆ ମୋ ହାତରେ ସବୁ ପଠେଇଛି।
ନାଇଁ ବାବୁ, ତେମେ ଆପଣ ମିଛ କହୁଛ। ଏଇ ଟିକେ ଆଗରୁ ଆଉ ଜଣେ ବି ବାବୁ ଆଇଥିଲେ, ସିଏ ବି ମତେ ଏମିତି ନୂଆ ଜାମା ପ୍ୟାଣ୍ଟ ଦେଇ ଏଇ କଥା କହିଦେଇ ଗଲେ। ଏ ବାବୁ, ସତ କହିଲ ବାବୁ, ମୋ ବାର କଣ ହେଇଛି? ସେ କୋଉଠି ଅଛି? ଏ ବାବୁ, ମୁଁ ତମକୁ ହାତ ଯୋଡି ନେଉରା ହଉଛି, ତମ ଗୋଡ ତଳେ ପଡୁଛି।
ବିଶ୍ୱାସ କର ବାବୁଲା, ତୋ ବାପାର କିଛି ହେଇନି, ଭଲରେ ଅଛି ସେ, ବହୁତ ଭଲରେ ଅଛି, ଶାନ୍ତିରେ ଅଛି ସେ, ବହୁତ ଶାନ୍ତିରେ।
ବାବୁ, ତେବେ ଆପଣ ମୋ ବା କଥା କହୁ କହୁ କାନ୍ଦି ପକେଇଲ କାହିଁକି? ସତ କୁହ ବାବୁ, ମୋ ବା କୋଉଠି ଅଛି? ତାର କଣ ହେଇଛି? ଏ ବାବୁ, ମୋ ମୁଣ୍ଡ ଉପରେ ହାତ ରଖି ସତ କହିଲ ବାବୁ, ମୋ ବାର କଣ ହେଇଛି? ତମକୁ ମୋ ନିୟମ।
ତୋ ବାପା ଗୋଟାଏ ମଣିଷ ମାରି ଜେଲ ଯାଇଛି। ମୁଁ ତୋତେ କଥା ଦଉଛି, ଖୁବ ଶୀଘ୍ର ତୋ ବାପାକୁ ଫେରାଇ ଆଣିବି। ଏଇ ଏଥିରେ ପ୍ୟାଣ୍ଟ, ସାର୍ଟ, ଚକୋଲେଟ ସବୁ କିଛି ଅଛି, ବ୍ୟସ୍ତ ହବୁନି, ମୁଁ ତୋ ବାପାକୁ ନିଶ୍ଚୟ ଫେରାଇ ଆଣିବି। ଏଇଟା ଏଇଠି ରହିଲା। ଆରେ ବ୍ୟସ୍ତ ହନି, ମୁଁ ଅଛି, ବ୍ୟସ୍ତ କାହିଁ ହଉଛୁ? ଏଇ ନେ, ହଁ, ଏଇଟା ହଉଛି ମୋ ଭିଜିଟିଂ କାର୍ଡ। ଏଥିରେ ମୋ ନାଁ, ଗାଁ, ଠିକଣା ସବୁ କିଛି ଲେଖା ହେଇଛି। ଆବଶ୍ୟକ ହେଲେ ତୁ ମୋ ପାଖକୁ ଚାଲିଯିବୁ, ଏଇ ଠିକଣାରେ ଯାଇ ପହଞ୍ଚିବୁ। ହେଲା, ବ୍ୟସ୍ତ ହନି, ମୁଁ ଅଛି।